ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ସିଟିର ଫାଇନାଲ୍ ସ୍କୋର କାର୍ଡ଼ ବା ଫାଇନାଲ୍ ରେଜଲ୍ଟ ଅଲରେଡ଼ି ଆସିସାରିଛି। ଆପଣ ଯଦି ଚେକ୍ କରିନାହାନ୍ତି, ତ ନିହାତି ରୂପରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଆପଣଙ୍କର କନେକ୍ସନ୍ ଏରର୍ ଦେଖାଉଥିଲା, ଆଭେଲେବୁଲ୍ ସୁନ୍ ଲେଖୁଥିଲା। ତ ନିହାତି ରୂପରେ ଯେଉଁ ପ୍ରୋବ୍ଲେମ୍ ସବୁ ଆସୁଥିଲା, ତ ସବୁକିଛିର ପ୍ରୋବ୍ଲେମ୍ ମୁଁ ଏ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ଜାଣିବା ଆପଣଙ୍କର ନିଜ ଫୋନ୍ରେ, ନିଜ ମୋବାଇଲରେ କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ, ନିଜ ଫୋନ୍ ଖୋଲିକି ନିଜେ କେମିତି ଚେକ୍ କରିପାରିବେ ଆପଣଙ୍କର ଫାଇନାଲ୍ ସ୍କୋର କାର୍ଡ଼, କାହାକୁ ପଚାରିବାକୁ ପଡ଼ିବନି କି ମୋର ସ୍କୋର କାର୍ଡ଼ ଦେଖିଦିଅ ବୋଲି। ତ ନିଜ ଫୋନ୍ରେ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଦେଖିବେ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କର ଯେଉଁ ସିଟି ଫାଇନାଲ୍ ସ୍କୋର କାର୍ଡ଼ ଆସିଲା, ବହୁତ ସାରା ପିଲା ୱେଟ୍ କରିଥିଲେ ନର୍ମାଲାଇଜେସନ୍କୁ। ଓକେ, ତ ନର୍ମାଲାଇଜେସନ୍ ପରେ ମାର୍କ ବଢ଼ିବାର ଅଛି, ଏଇସବୁ ଆପଣଙ୍କର ଆଶା ଥିଲା। ଯେମିତିକି ବହୁତ ସାରା ପିଲା କହୁଥିଲେ ଏଇ ସିଫ୍ଟରେ ଏତିକି ମାର୍କ ବଢ଼ିବ, ସେଇ ସିଫ୍ଟରେ ସେତିକି ମାର୍କ ବଢ଼ିବ, ତ ମୋ ସିଫ୍ଟ ଟିକେ ଇଜି ଥିଲା, ତ ମାର୍କ କମିଯିବ କି? ତ ନିହାତି ରୂପରେ କେଉଁ ସିଫ୍ଟରେ କେତେ ମାର୍କ ବଢ଼ିଲା, କେତେ ମାର୍କ କମିଲା ନର୍ମାଲାଇଜେସନ୍ ପରେ, ଯେଉଁ ଯେଉଁ ସିଫ୍ଟକୁ ଆମେ କହିଥିଲେ କି ଏଇ ମାର୍କ ବଢ଼ିବ ବୋଲି, ତ ନିହାତି ରୂପରେ ସେଥିରେ ମାର୍କ ବଢ଼ିଛି କି ନାହିଁ, ସବୁକିଛି ଡିଟେଲ୍ସ ଆମେ ଦେଖିବା। ଆମର ନର୍ମାଲାଇଜେସନ୍ ମାର୍କର କେତେ ଆମର କମିଲା, କେତେ ବଢ଼ିଲା, ସେଇ ଉପରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣମାନେ କେମିତି ନିଜ ଫୋନ୍ରେ ଦେଖିବେ, ସେଇ ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତ ମୁଁ ଆପଣଙ୍କୁ ଜଣେ ପିଲାଙ୍କର ଆପଣଙ୍କର ଦେଖେଇଦେବି କେମିତି କେତେ ମାର୍କ ରହିଛି, କ'ଣ ରହିଛି, ସବୁକିଛି ଡିଟେଲ୍ସ ଦେଖେଇଦେବି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି BS study circle official, ତ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। କାହିଁକି ନା ଯାହା ବି ଅଫିସିଆଲ୍ ଅପଡ଼େଟ୍, ଯାହା ବି ଇନଫର୍ମେସନ୍ ଆସୁଛି, ପ୍ରଥମେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରୁଛି। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରୁ ସବୁକିଛି ଅପଡ଼େଟ୍ ପାଇପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ। ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ନିହାତି ରୂପରେ ପ୍ରଥମ କଥା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଆପଣଙ୍କର OSSC ହେଉ, OSSSC ହେଉ, ସିଟି ହେଉ, ବିଇଡ଼ି ହେଉ, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ପ୍ରଥମ କଥା, ଆପଣମାନେ ନିଜ ଫୋନ୍ରେ ଓପନ୍ କରିବେ କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗୁଲକୁ ଓପନ୍ କରିବେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ସେଥିରେ ଆପଣଙ୍କର samsodisha.gov.in ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ବା ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର DELED ଲେଖାଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଇ DELED ଉପରେ ଆପଣମାନେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ସ୍କୋର କାର୍ଡ଼ ରହିଛି, ମେନସନ୍ ରହିଛି ଆପଣଙ୍କର ସ୍କୋର କାର୍ଡ଼। ତ ସେଇ ସ୍କୋର କାର୍ଡ଼ ଉପରେ କ୍ଲିକ୍ କରିବେ। ସେଇ ସ୍କୋର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଡ଼୍ରେ ଆପଣ ଏଇଠି ଦେଖିପାରୁଥିବେ ଡାଉନଲୋଡ଼ ଆପଣଙ୍କର ରହିଛି ସ୍କୋର କାର୍ଡ଼। ତ ଏଇ ଡାଉନଲୋଡ଼ ସ୍କୋର କାର୍ଡ଼ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠିକି ଲେଖାଯାଇଥିବ କି login, enter roll number, enter date of birth, sign in, forgot ଆପଣଙ୍କର ରହିଛି। ଓକେ, ତ ନିହାତି ରୂପରେ ପ୍ରଥମ କଥା, ଏଇ ଯେଉଁ ଲଗ୍ଇନ୍ ଲେଖାଯାଇଛି, ତ ଏଠି ଟିକେ ଧ୍ୟାନ ଦେଇକି ଶୁଣିବେ। ପ୍ରଥମ କଥା ହେଉଛି ଏଣ୍ଟର ରୋଲ୍ ନମ୍ବରରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଦିଆଯାଇଥିବ, ତ ସେଠୁ ଆପଣମାନେ ରୋଲ୍ ନମ୍ବରକୁ ମେନସନ୍ କରିବେ। ଆପଣଙ୍କର ଏଇଠି ଲେଖିବେ, ରୋଲ୍ ନମ୍ବରକୁ ଟାଇପିଂ କରିବେ। Then enter date of birth. Okay, ତ ଏଇ ଡେଟ୍ ଅଫ୍ ବାର୍ଥଟି ଦେଲାବେଳେ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ। ତ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ପ୍ରଥମେ ଇୟର୍ ଦେବେ, ଦେନ୍ ମନ୍ଥ ଦେବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ଦେବେ। ଓକେ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଜଣଙ୍କର ରୋଲ୍ ନମ୍ବର ଲେଖିଛି। ଆପଣଙ୍କର ଏଇଠି ଦେଖିପାରୁଥିବେ ରୋଲ୍ ନମ୍ବର ଲେଖାଯାଇଛି। ପ୍ରଥମେ ରୋଲ୍ ନମ୍ବରକୁ ଲେଖିଲେ, ଦେନ୍ ଡେଟ୍ ଅଫ୍ ବାର୍ଥ ଲେଖାଯାଇଛି 19970615। ଓକେ, ଯେମିତିକି ୟାଙ୍କର ଡେଟ୍ ଅଫ୍ ବାର୍ଥ ଯଦି ମୁଁ କହିବି, ତାହେଲେ 15/6/1997 ରହିଛି। ଓକେ, ଦେଖନ୍ତୁ, ପ୍ରଥମେ ସେମାନେ ଲେଖିଲେ 1997। ଓକେ, ତାଙ୍କର ଇୟର୍ ଲେଖିଲେ, କୌଣସି ପ୍ରକାରର ସ୍ଲାସ୍ ଦେବେ ନାହିଁ, କୌଣସି ପ୍ରକାରର ସ୍ପେସ୍ ଦେବେ ନାହିଁ। 1997 ଲେଖିଲେ, ତାପରେ 06 ଲେଖିବେ, ତାପରେ 15 ଲେଖିବେ। ଓକେ, କୌଣସି ପ୍ରକାରର ସ୍ପେସ୍ କିମ୍ବା ସ୍ଲାସ୍ ଦେବେ ନାହିଁ। ଓକେ, ଦେନ୍ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ରୋଲ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଫରଗଟ୍ ଉପରେ କ୍ଲିକ୍ କରିବେ। ଓକେ, ଫରଗଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ସେମାନେ ଅନ୍ୟ ବିକଳ୍ପ ଦେବେ। ଓକେ, ତ ନିହାତି ରୂପରେ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିବେ, ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ତାପରେ ଆପଣଙ୍କର ଆସିବ ଏମିତିକା ଗୋଟିଏ ସିଟ୍, ଯେଉଁଟାକି ଆପଣଙ୍କର ଗୋଟିଏ ପେଜ୍ ଆସିବ, welcome, ଆପଣଙ୍କ ନାଁ ଲେଖିବ ବା ଯାହାର ରୋଲ୍ ନମ୍ବର ଲେଖିଥିବେ ତାଙ୍କ ନାଁ ଲେଖାଯିବ। Then download response sheet, download score card or log out, ଆପଣଙ୍କର ତିନୋଟି ଅପସନ୍ ଦିଆଯାଇଥିବ। ତ ଏଠି ଆପଣମାନେ ଡାଉନଲୋଡ଼ ସ୍କୋର କାର୍ଡ଼ ଉପରେ କ୍ଲିକ୍ କରିବେ। ଓକେ, ଡାଉନଲୋଡ଼ ସ୍କୋର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସ୍କୋର କାର୍ଡ଼ଟି ଅଲରେଡ଼ି ଆସିଯିବ। ଓକେ।
ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ସ୍କୋର କାର୍ଡ଼ ରହିଲା, ତ ସେଥିରେ ଆପଣଙ୍କର କେତେ ମାର୍କ ନର୍ମାଲାଇଜେସନ୍ ପରେ ବଢ଼ିଛି, କେଉଁ ସିଫ୍ଟରେ ବଢ଼ିଛି, କେଉଁ ସିଫ୍ଟରେ କମିଛି, ସେଇ ବିଷୟରେ ଡିଟେଲ୍ସ ଜାଣିବା। ଏଇଟା ଜଣେ ଷ୍ଟୁଡେଣ୍ଟସ୍ଙ୍କର ଆପଣଙ୍କର ରହୁଛି ସ୍କୋର କାର୍ଡ଼। ତ ଏଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମେନସନ୍ ରହିଥିବ, ଆପଣଙ୍କର ରୋଲ୍ ନମ୍ବର ମେନସନ୍ ରହିଥିବ, ଆପଣଙ୍କର ନମ୍ବର, ଆପଣଙ୍କର ଫୋନ୍ ନମ୍ବର ରହିଲା, ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ରହିଲା, ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣମାନେ କେଉଁଠି ଏକ୍ଜାମିନେସନ୍ ଦେଇଥିଲେ ତାର ସେଣ୍ଟର, ଆପଣମାନେ କେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍, ଆପଣଙ୍କର ଡେଟ୍, ଯେଉଁଦିନ ଆପଣଙ୍କର ଏକ୍ଜାମିନେସନ୍ ଦେଇଥିଲେ, କେଉଁ ସିଫ୍ଟରେ ଏକ୍ଜାମିନେସନ୍ ଦେଇଥିଲେ, ସବୁକିଛି ଆପଣଙ୍କର ପ୍ରଥମରେ ଆପଣଙ୍କର ଏଇଠି ମେନସନ୍ ରହିଥିବ। ଆପଣମାନେ ସମସ୍ତେ ଦେଖିପାରିବେ ତାଙ୍କର ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସବୁକିଛି ମେନସନ୍ ରହିଥିବ। ଓକେ, ଦେନ୍ ତଳକୁ ଆପଣମାନେ ଏଇଠି ଦେଖିପାରୁଥିବେ, ତଳେ ଆପଣଙ୍କର ସ୍କୋର କାର୍ଡ଼ ସବୁକିଛି ଡିଟେଲ୍ସ ରହିଛି। କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲେ, କେତୋଟି ରଙ୍ଗ କୋଶ୍ଚିନ୍ ଥିଲା ଆପଣଙ୍କର, କେତୋଟି ଆଟେମ୍ପ୍ଟ କରିନଥିଲେ। ଯେମିତିକି ଏଇଠି ପ୍ରଥମରେ ମେନସନ୍ ରହିଛି number of question attempted. Okay, ସେଇ ଷ୍ଟୁଡେଣ୍ଟସ୍ ହିଁ ଆପଣଙ୍କର କେତୋଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିଥିଲେ। ଏଇଠି ସେମାନେ ଆପଣଙ୍କର 48 କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି। Okay, number of question not attempted, ତାହେଲେ ଆପଣଙ୍କ 42ଟି not ଆଟେମ୍ପ୍ଟେଡ଼ ରହିଲା। ଯେମିତିକି 42 ପ୍ଲସ୍ 48 ଆପଣଙ୍କର 100 ରହୁଛି, ତାହେଲେ 48 ବା 48ଟି ସେ ଆଟେମ୍ପ୍ଟ କରିଛନ୍ତି, 42ଟି ଆଟେମ୍ପ୍ଟ କରିନାହାନ୍ତି। ଓକେ, ତା ତଳେ ଲେଖାଯାଇଛି number of correct answer. Number of correct ଆନ୍ସର୍ରେ 37 ରହିଛି, ତାହେଲେ ସେ 37ଟି କରେକ୍ଟ କରିଛନ୍ତି। ଓକେ, ଏବଂ କେତୋଟି ରଙ୍ଗ କରିଛନ୍ତି? ନମ୍ବର ଅଫ୍ ରଙ୍ଗ ଆନ୍ସର୍ ଆପଣଙ୍କର ରଙ୍ଗ କରିଛନ୍ତି 11ଟି। ଓକେ, ରଙ୍ଗ ଯେଉଁ 11ଟି କରିଛନ୍ତି, ସେଥିପାଇଁ ଆପଣଙ୍କର ଡିଡକ୍ସନ୍ କରାଯାଇଛି ବା ଆପଣଙ୍କର ମାର୍କ କାଟି ଦିଆଯାଇଛି, 2.75 ଆପଣଙ୍କର ମାଇନସ୍ କରିଦିଆଯାଇଛି। ଓକେ, ବୁଝିପାରିଲେ? ଆପଣଙ୍କର ଚାରୋଟି କୋଶ୍ଚିନ୍ ଭୁଲ କଲେ ଗୋଟିଏ ମାର୍କ କଟୁଛି, ତ 2.75 ଆପଣଙ୍କର 11ଟି କୋଶ୍ଚିନ୍ ଭୁଲ କରିବା ଯୋଗୁଁ ସେମାନେ କାଟିଦେଲେ। ଓକେ, ଦେନ୍ ଆପଣଙ୍କର total marks on correct answer, ଆପଣଙ୍କର 37 ମାର୍କ ଟୋଟାଲ୍ କରେକ୍ଟ ଆନ୍ସର୍ ଥିଲା, ଯେଉଁଥିରେ କି 37 ମାର୍କ ପାଇଥିଲେ। 2.75 ଆପଣଙ୍କର ରଙ୍ଗ କୋଶ୍ଚିନ୍ର ଆନ୍ସର୍ ଦେଇଥିବାରୁ ଆପଣଙ୍କର କଟିଗଲା। ଦେନ୍ ରହିଲା 34.25, ଆପଣଙ୍କର ସବୁକିଛି ଡିଡକ୍ସନ୍ ପରେ 34.25 ଆପଣଙ୍କର ରହିଲା। ଓକେ, ସେଇ ଯେଉଁ 34.25 ପରେ ଆପଣଙ୍କର final score, final normalise score for selector ବା ଆପଣଙ୍କର ଫର୍ ସିଲେକ୍ସନ୍ ରହିଛି, ତ ସେଥିରେ ଆପଣଙ୍କର ରହିଲା, ଏଠି ରହିଲା ଡିଡକ୍ସନ୍ ପରେ 34.25। ଦେନ୍ ଆପଣଙ୍କର ନର୍ମାଲାଇଜେସନ୍ ପରେ ଆପଣଙ୍କର ରହିଲା 33.7049। ଓକେ, ଏଇ ଯେଉଁ 33.7049 ରହିଲା, ସେଇଟା ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର। ଓକେ, ସେଇଟା ଆପଣଙ୍କର ନର୍ମାଲାଇଜେସନ୍ ହେଲା ପରେ ମାର୍କ ଯାହାର କମିଥିବ କମିଥିବ, ଯାହାର ବଢ଼ିଥିବ ବଢ଼ିଥିବ। ଓକେ, ଏଇ କ୍ଷେତ୍ରରେ ଆପଣମାନେ ଯଦି ଦେଖିବା, ଏଇ ପିଲାଟି ଯେଉଁ ସିଫ୍ଟରେ ଏକ୍ଜାମିନେସନ୍ ଦେଇଥିଲା ତାର ଗୋଟିଏ ମାର୍କ କମିଯାଇଛି। ଓକେ, 34.25ରୁ ଆପଣଙ୍କର 33.70କୁ ଆପଣଙ୍କର ନର୍ମାଲାଇଜେସନ୍ ପରେ ମାର୍କ କମିଯାଇଛି। ଓକେ, ଏଇ ସିଫ୍ଟରେ ପିଲାମାନଙ୍କର ସାଧାରଣତଃ ମାର୍କ କମିଯାଇଛି ତାହେଲେ। ଓକେ, ତ ଆପଣମାନଙ୍କର କେଉଁ ସିଫ୍ଟ ଥିଲା ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ସାର୍ ମୋର ଏଇ ସିଫ୍ଟରେ ପଡ଼ିଥିଲା, ଏତିକି ଟାଇମ୍ରେ ପଡ଼ିଥିଲା ଏବଂ ଏଇ ଡେଟ୍ରେ ପଡ଼ିଥିଲା, ମୋର ଏଇ କାଟେଗୋରୀରୁ ଏତିକି ମାର୍କ ଡିଡକ୍ସନ୍ ହେଇକି ନର୍ମାଲାଇଜେସନ୍ ସ୍କୋରରେ ଏତିକି ମାର୍କ ରହିଲା। ଓକେ, ତ ନିହାତି ରୂପରେ ମୁଁ ଆପଣଙ୍କର ଯେତିକି ମାର୍କ ରହୁଛି, ଆପଣଙ୍କ ସ୍କୋର କାର୍ଡ଼ର ମାର୍କ ଅନୁସାରେ ଆନାଲିସିସ୍ କରିକି କେତେ କଟଅଫ୍ ଯିବାର ଚାନ୍ସେସ୍ ରହିଛି, ସେଇ ଅନୁସାରେ ଆମେ ଡିଟେଲ୍ସ ବର୍ତ୍ତମାନ କଟଅଫ୍କୁ ଆନାଲିସିସ୍ କରିକି ମୁଁ ୟା ପରେ ଆପଣଙ୍କର କଟଅଫ୍ ବିଷୟରେ ଡିଟେଲ୍ସ ଭିଡ଼ିଓ ଆଣିବାକୁ ଯାଉଛି। ତ ନିହାତି ରୂପରେ ଯେଉଁମାନେ ବି ଏକ୍ସାଇଟେଡ଼ ଅଛନ୍ତି, ନିହାତି ରୂପରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ନିହାତି ରୂପରେ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ କହିବି ଆପଣଙ୍କର ସ୍କୋର କାର୍ଡ଼ରେ ଯେତିକି ବି ମାର୍କ ରହିଛି ଏବଂ କେଉଁ ସିଫ୍ଟରୁ କେତେ ମାର୍କ ବଢ଼ିଲା, କମେଣ୍ଟ ସେକ୍ସନରେ ଡିଟେଲ୍ସ ଲେଖିକି ମୋତେ ପଠାଇବେ। ସମସ୍ତଙ୍କୁ ମୁଁ ୱେଟ୍ କରିଛି ଏବଂ ବହୁତ ଆଶା କରିଛି କି ଆପଣମାନେ ବହୁତ ଭଲ ସ୍କୋର ମୋତେ ଜଣାଇବେ। ଆପଣଙ୍କର ସମସ୍ତଙ୍କର ଭଲ ସ୍କୋର ଥାଉ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ କମେଣ୍ଟ ସେକ୍ସନରେ ଭଲ ମାର୍କ ମୋତେ ଜଣାନ୍ତୁ। ଓକେ, ତ।